ବାରିପଦା ପୌର ପରିଷଦ ଅଧୀନରେ ଥିବା ସମସ୍ତ ୨୮ଟି ୱାର୍ଡର ପ୍ରକାଶିତ ଭୋଟର ତାଲିକାରେ ତ୍ରୁଟି ହୋଇଥିବା ଅଭିଯୋଗ ଆଣି ଭଞ୍ଜସେନାର ବିକ୍ଷୋଭ। ଏ ୱାର୍ଡରେ ସେ ୱାର୍ଡର ଭୋଟରମାନଙ୍କୁ ତାଲିକାଭୁକ୍ତ କରାଯାଇଛି, ଯାହାଫଳରେ ୨୦ ନମ୍ବର ୱାର୍ଡର ଭୋଟର ଏବେ ୯ ନମ୍ବର ୱାର୍ଡ ଭୋଟର ତାଲିକାରେ। ଚଞ୍ଚକତା କରି ଏଭଳି କରାଯାଇଥିବା ଅଭିଯୋଗ ଆଣିଛି ଭଞ୍ଜସେନା। ଏ ବାବଦରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତୁରନ୍ତ ପଦକ୍ଷେପ ନ ନେଲେ ଆସନ୍ତା ୯ ତାରିଖ ବୁଧବାର ଭଞ୍ଜସେନା ପକ୍ଷରୁ ବାରିପଦା ବନ୍ଦ ଘୋଷଣା କରାଯିବ ବୋଲି ଭଞ୍ଜସେନା ଜିଲ୍ଲା ସଭାପତି କହିଛନ୍ତି।
କିନ୍ତୁ ପୌର ନିର୍ବାଚନ ପାଇଁ ଯେଉଁ ଡେଟ୍ ବାହାରିଗଲାଣି, ପୌର ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ସେ ପରିପ୍ରେକ୍ଷୀରେ ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ଭୋଟର ଲିଷ୍ଟ ବାହାରିଛି, ସେଥିରେ ନିଶ୍ଚିତ ଭାବେ ଭୋଟର ଲିଷ୍ଟ ଦାୟିତ୍ୱରେ ଥିବା ମ୍ୟୁନିସିପାଲିଟିର କିଛି ବାବୁମାନେ ଚଞ୍ଚକତା କରି ଯେଉଁ ୱାର୍ଡ଼ର ଯେତିକି ଲୋକ ରହିବା କଥା ତାଠାରୁ ଅଧିକ ଲୋକକୁ ସେଠି ଏଡ଼୍ କରିଦିଆଯାଇଛି। ଏ ବାବଦରେ ଆମେ ଆସିକି ଯେଉଁ ଅଫିସର ଅଛନ୍ତି ତାଙ୍କୁ କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ। ସେତେବେଳେ ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଭୁଲ ହେଇଛି ତାକୁ ନିଶ୍ଚିତ ଭାବରେ ସଂଶୋଧନ କରାହେବ ଏବଂ ସେ ବାବଦରେ ମ୍ୟୁନିସିପାଲିଟି ତରଫରୁ ଗୋଟେ ଇନକ୍ୱାରି ମଧ୍ୟ କରାଗଲା। ଆମେ ୯ ନମ୍ବର କଥା ଯଦି ଧରାଯିବ, ୯ ନମ୍ବର ଆପଣଙ୍କୁ ଗୋଟେ ଦେଖାଉଛି। ୯ ନମ୍ବର ୱାର୍ଡ଼ରେ ଏଇଠି ଦେଖନ୍ତୁ, ୯ ନମ୍ବର ୱାର୍ଡ଼ରେ ତାର ୱାର୍ଡ଼ର ପିଡ଼ା ମହଲାର ନାମ ମଧୁବନ ଦେଉଳସାହି 3ଟି ବୁଥ୍ ହେଇଛି। ମାତ୍ର ଏଇଠି ଯେଉଁ ରହୁଛି ମଧୁବନ ଦେଉଳସାହି ମଧୁବନ ସାହି, ଏଠି ସୋନଗଡ଼ିଆ ଲୋକ ଆସିଲେ କେଉଁଠୁ? ଏ ବାବଦରେ ଆମେ ଗୋଟେ କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ ଆସିକି। ସେତେବେଳେ କମ୍ପ୍ଲେନ୍ ଯେ ଏଠି ୬୦୦ରୁ ଅଧିକ ଲୋକକୁ ଏଣ୍ଟ୍ରି କରାହେଇଛି। ତେଣୁ ସେମାନେ ଆମକୁ କହିଲେ ମ୍ୟୁନିସିପାଲିଟି ତରଫରୁ ଗୋଟେ ତାଙ୍କର ଇନକ୍ୱାରି ମଧ୍ୟ କରାଗଲା। ଯେଉଁ ଯେଉଁ ଲୋକ ବାହାରିଲେ ସେମାନଙ୍କୁ କୁହାହେଲା ଆପଣମାନଙ୍କୁ ଭୁଲରେ ଏଡ଼୍ କରିନେବ, ସେ ୯ ନମ୍ବର ୱାର୍ଡ଼ରେ ଏଡ଼୍ କରିଦିଆଯାଇଛି, ଆପଣ ୯ ନମ୍ବର ନାହିଁ ୨୦ ନମ୍ବରରେ ବୁଥ୍ ଦେବେ। ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏମାନଙ୍କୁ ଚେଞ୍ଜ କରାହେଲା ପରେ ଭୋଟ ଇଏ ହେବ। ମାତ୍ର ହଠାତ୍ କେଉଁ ପ୍ରେସର ପଡ଼ିଲା ଯେ ମାନେ ଚୁପ୍ ରହିଲେ। କୌଣସି ଅଫିସର ଇନକ୍ୱାରି ଯେଉଁ ଇନକ୍ୱାରି ତାକୁ ଇନକ୍ୱାରି ସେତିକିରେ ସ୍ଥଗିତ ରଖାଗଲା, କୌଣସି ପଦକ୍ଷେପ ନିଆଗଲାନି। ନିଶ୍ଚିତ ଭାବରେ ଆମକୁ ଲାଗୁଛି ଶାସକ ଦଳ ଯେଉଁ ଉଚ୍ଚପଦସ୍ଥ ନେତା ମନ୍ତ୍ରୀମାନେ ଅଛନ୍ତି ବା ଅଧିକାରୀମାନେ ଅଛନ୍ତି ତାଙ୍କର ପ୍ରେସରାଇଜ୍ରେ ଯେଉଁ ଅଫିସର ବାବୁମାନେ ଭୋଟର ଲିଷ୍ଟ ତିଆରି କରୁଥିଲେ ବା ସଂଶୋଧନ ଦାୟିତ୍ୱ ଥିଲେ ସେମାନେ ତାକୁ ଷ୍ଟପ୍ ରଖିଲେ, ଏହାର କୌଣସି କାର୍ଯ୍ୟକାରୀ କଲେନି। ତେଣୁ ଆମେ ଭଞ୍ଜସେନା ତ ଆମେ ନିଶ୍ଚିତ ଭାବରେ କହୁଛୁ ଯେ ଖାଲି ଗୋଟେ ୱାର୍ଡ଼ ନାହିଁ, ଯଦି ୨୮ଟା ୱାର୍ଡ଼କୁ ଦିଆଯାଏ ନିଶ୍ଚିତ ଭାବରେ ହଜାର ହଜାର ଲୋକକୁ ଗୋଟେ ଗୋଟେ ୱାର୍ଡ଼କୁ ତାଙ୍କୁ ଚେଞ୍ଜ କରାହେଇଛି ଯେ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ହେବେ ତାଙ୍କୁ କିପରି ସୁହାଇବ, ତାକୁ କିପରି ନିର୍ବାଚିତ କରିପାରେ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ଯଦି ଯଥାଶୀଘ୍ର ଜଣେ ଦୁଇ ଦିନ ଭିତରେ ଏହାର ସଂଶୋଧନ ନ କରାଯାଏ, ଆସନ୍ତା ବୁଧବାର ଦିନ ଭଞ୍ଜସେନା ମ୍ୟୁନିସିପାଲିଟିରେ ୧୨ ଘଣ୍ଟା ବାରିପଦା ବନ୍ଦ ଡାକରା ଦେବ।
ତେବେ ସମୟସୀମା ମଧ୍ୟରେ ଅଭିଯୋଗ ହୋଇନଥିବାରୁ ଏବେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ସଂଶୋଧନ କରାଯିବ ବୋଲି କହିଛନ୍ତି ବାରିପଦା ପୌର ପରିଷଦ ନିର୍ବାଚନ ଅଧିକାରୀ।
ଅଛି, କମିଶନରଙ୍କ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଯାହା ହେଇପାରିବ ସେଇ ଅନୁସାରେ ଆମେ ଦେଖିବୁ। ଦେଖିକି ଯେଉଁ ଇନକ୍ୱାରିରେ ଯାହା ଆସୁଛି, ଫ୍ୟାକ୍ଟ ଆସୁଛି, ତାକୁ ବିଚାରକୁ ନେଇ।